କାଜଲର ଶାଶୁ ରମା ବହୁତ ବଡ଼ ବଡ଼ କଥା କୁହେ। ନାତି ନାତୁଣୀ ହେଲା ପରେ ବି ରମା ନିଜକୁ ଜେଜେମା ମାନୁ ହିଁ ନଥିଲା। ଯେତେବେଳେ କୁଆଡ଼େ ବାହାରକୁ ଯିବାର ଥାଏ, ରମା ଏମିତି ସଜ ହୁଏ ଯେମିତି ଗୋଟେ 16 ବର୍ଷିଆ ଝିଅ। ପିଠି ପଛରେ ସବୁ ହସୁଥିଲେ, କିନ୍ତୁ ମୁହଁରେ ମିଛ ପ୍ରଶଂସା କରୁଥିଲେ। ଆଲୋ, ଯାହା କହଲୋ, ଆଜି ବି ତୁ ଏ ନୂଆ ଛୁଆଙ୍କୁ ବି ସୁନ୍ଦରତାରେ ଫେଲ କରିବୁ। ହଁ ଶିଲା ଦିଦି, ଠିକ କହିଲ। ଆମେ ତ ଏବେ ବୁଢ଼ୀ ଦେଖାଗଲୁଣି, ହେଲେ ତୋର ସେ ମେକଅପକୁ କଳା ଚୁଟି ବୟସ ନୁଚେଇ ଦଉଛି। ସାଙ୍ଗମାନଙ୍କ କଥା ଶୁଣି ରମା ଏମିତି ଲାଜେଇ ଯାଉଥିଲା ଯେମିତି ସେ ଗୋଟେ ନୂଆ ବୋହୂଟେ। ଆରେ, thank you, thank you. ହେ, ତମେ ବି ନା। ଏଥରକ କହିଥିଲି ବ୍ରାଉନ କଲର କରିବି, ସେ ସେଲୁନ ବାଲା ପା କଳା ରଙ୍ଗ ବୋଳି ଦେଇଦେଲା। ହଁ, ମୁଁ ଯାଉଛି। ରମା ଯିବା ପରେ ଦୁଇ ପଡ଼ୋଶୀ ହସିଲେ। ଧୀରେ ଧୀରେ ନିଜ ମିଛ ପ୍ରଶଂସା ଶୁଣି ରମା ଭିତରେ ଗର୍ବ ଆସିଗଲା। ତେବେ ସେ ନିଜକୁ ଏବେ 16 ବୟସୀ ଝିଅ ଭାବିବାକୁ ଲାଗିଲା।
ଜେଜେମା, ଆଇସ୍କ୍ରିମ ଖାଇବି।
କଣ କହିଲୁ? ଜେଜେମା? କାହା ଜେଜେମା?
ଆଣ୍ଟି, ଆପଣଙ୍କ ନାତି।
ହଁ, ମୋ ନାତି ଲାଗୁନି ନା? ମୁଁ କୋଉ ଆଙ୍ଗେଲରୁ ତା ଜେଜେମା ଦେଖାଯାଉଛି ଆଉ ସେ ମୋ ନାତି? ବାସ୍, ସେଇଥିପାଇଁ କହୁଥିଲି ମତେ ଆଣ୍ଟି ଡାକନି। ମୁଁ ତ ପାଖାପାଖି ତମରି ବୟସର। ଗୋଟେ ସେକେଣ୍ଡ, ମୋ ନାତିକୁ ଟିକେ ଆଇସ୍କ୍ରିମଟା ଦେଇ ଦଉଛି। ତାପରେ ମୁଁ ଆସିକି ତମ ସହିତ ଜିମ୍ ବିଷୟରେ କଥା ହେବି। କହିବ ହେଲା କୋଉ ଜିମ୍ଟା ଯାଉଛ, ମୁଁ କାଲିଠୁ ଜଏନ୍ କରିବି। ରମା ନିଜ ନାତିକୁ ଆଇସ୍କ୍ରିମ ଖାଇବାକୁ ଦେଲା ଆଉ ସେ ଝିଅ ଧୀରେ ଧୀରେ ସେଇ ଜାଗାରୁ ଲୁଚିକି ଚାଲିଗଲା। ଆରେ, ଏ ଝିଅଟା କୁଆଡେ ଗଲା? ତାକୁ ପା ଜିମ୍ର ଠିକଣାଟା ପଚାରୁଥିଲି। ତା ପରଦିନଠୁ ରମା ଜିମ୍ ଯିବା ଆରମ୍ଭ କଲା। ଏବେ ତ ରମାର ଘମଣ୍ଡ ଆହୁରି ବଢିଗଲା। ବୋହୂ, ମୋ ଜୁସ୍ଟା କଲୁ କି? ହଁ ମା, ନିଅ, ଏଇଟା ତମ ଜୁସ୍। ମା, ତମେ ଜିମ୍ ଯାଇ ଥକି ଯାଇନ ତ? ଥକିବି କାହିଁକି? ହଁ, ମୁଁ କଣ ବୁଢୀ ହେଇଯାଇଛି ନା କଣ ଥକିଯିବି ଏମିତି? ଦେଖ, ମୁଁ ଏଇ ବୟସରେ ବି କେତେ ୟଙ୍ଗ ଆଉ ସୁନ୍ଦର ଦେଖାଯାଉଛି। ତୁ ତ ଆହୁରି ବୁଢୀଟା ଭଳିଆ ଦେଖାଯାଉଛୁ। ଯଦି ମୁଁ ଏଇନା ତୋ ସହିତ ଠିଆ ହେଇଯିବି, କେହି ବି ମତେ ଶାଶୁ କହିବେନି ତୋର। ସବୁ କହିବେ ସାନ ଭଉଣୀ ହେଇଛି।
ରମା, ଟିକେ ଅଧିକ କହିଦଉନ? ସବୁ କଥାରେ କହୁଛ ମୁଁ ବୁଢୀ ନୁହେଁ, ମୁଁ ବହୁତ ୟଙ୍ଗ। ଏଇଟା କିଛି କହିବା ଦରକାର ଅଛି କି? ଯଦି ତମେ ବାରମ୍ବାର ନିଜକୁ ଏମିତି ସାନ ସାନ କହିବ, ତେବେ ଆଗକୁ କଣ ସଲୋନୀ ବାହାଘରରେ ଅସୁବିଧା ହବନି?
ସଲୋନୀର ବାହାଘର ସହିତ ମୋର ଏଇ କଥାର ସାମଞ୍ଜସ୍ୟ?
ସାମଞ୍ଜସ୍ୟ ଅଛି ରମା। ସଲୋନୀକୁ ଦେଖିବା ପାଇଁ ଯେତେବେଳେ ପୁଅ ଘର ଲୋକ ଆସିଥିଲେ, ସଲୋନୀର ପ୍ରଶଂସା ଛାଡି ନିଜ ପ୍ରଶଂସାରେ ତମେ ଲାଗିଗଲ ପୁରା। ହଁ, ତମେ ବାରମ୍ବାର ପୁଅ ଘର ଲୋକଙ୍କୁ ଏଇଆ କହୁଥିଲ ଯେ ମୋ ବୟସ ଏବେ ଶାଶୁ ହବା ପାଇଁ ନୁହଁ। ଏ କି ପ୍ରକାର କଥା? ଏସବୁ କଣ ଭଲ ଲାଗୁଛି? ଘରେ ନାତି ନାତୁଣୀ ଅଛନ୍ତି, ଏଇ କଥାକୁ ତମେ ସ୍ୱୀକାର କରୁନ। ଘରେ ନାତି ନାତୁଣୀ ଯେ ଜେଜେମା କହୁଛନ୍ତି, ତମକୁ ଖରାପ ଲାଗୁଛି। ମୁଁ ସବୁ ଜାଣିଛି। ବୟସ ବଢିବା ହଉଛି ଜୀବନର ସତ୍ୟତା। ଯାହା ବଢିବ, ସେ ବଢିବାକୁ କେହି ଅଟକେଇ ପାରିବେନି। ସେଥିପାଇଁ ସତ୍ୟକୁ ଆପଣେଇକି ବଢିଲା ବୟସକୁ ଆପଣାଅ।
ରମା ଯେତେବେଳେ ନିଜକୁ ଆଇନାରେ ଦେଖିଲା, ସେ ଅନୁଭବ କଲା ଯେ ସତରେ ତା ବୟସ ଏବେ 60 ବର୍ଷ ହେଇଗଲାଣି। ଆଉ ଏବେ ରମାକୁ ବଢିଲା ବୟସ ସହିତ ଡର ବି ଲାଗିଲା। ଦିନେ ରମା ବଜାରକୁ ଗଲା ତ ବହୁତ ସମୟ ଧରି ଫେରିଲାନି। କାଜଲ ବହୁତ ଚିନ୍ତା କଲା। ହ୍ୟାଲୋ ସୁଧୀର ବାବୁ, ମା ସକାଳୁ ଘରେ ନାହାନ୍ତି। ତମକୁ କିଛି କହିଥିଲେ କି? ବାପା ବି ଏ ବିଷୟରେ କିଛି ଜାଣିନାହାନ୍ତି। ମତେ ବହୁତ ଚିନ୍ତା ଲାଗିଲାଣି। କୋଉ ବ୍ୟୁଟି ପାର୍ଲର ନହେଲେ ଜିମ୍କୁ ଚାଲି ଯାଇନାହାନ୍ତି ତ? ଯାଉଛି ଥରେ ଖୋଜିବି। କାଜଲ ଯେମିତି ବାହାରକୁ ଗଲା, ତେବେ ରମା ଘରକୁ ଆସିଲା। ମା, ତମେ କୁଆଡେ ଚାଲି ଯାଇଥିଲ? ମୁଁ ବହୁତ ଡରି ଯାଇଥିଲି। ଆରେ, ଡରିବାର କଣ ଅଛି ଯେ? କାମରେ ଯାଇଥିଲି। ମୁଁ କଣ ବୁଢୀ, ଲେଙ୍ଗଡେଇ ଲେଙ୍ଗଡେଇକି ଆସିବି ତୋ ପାଖକୁ? ଏବେ ବି ମୋ ହାଡରେ ବହୁତ ବଳ ଅଛି। ରମା ରୁମ୍ ଭିତରକୁ ଗଲା। ହାତରେ ଗୋଟେ ଲଡୁ ଡବା ଥିଲା, ଯାହାକୁ ସେ ରୁମରେ ରଖିଥିଲା। ରମା ସେଇ ମିଠା ଡବାକୁ ଆଲମାରି ଭିତରେ ଲୁଚେଇ ଦେଲା। ଏବେ ଦେଖିବି ମୋ ବୟସ କେମିତି ବଢୁଛି। ବୟସ କମ କରିବାକୁ ମୁଁ ଲଡୁ ନେଇକି ଆସିଛି। ଏବେ ସବୁଦିନ ଗୋଟେ ଗୋଟେ ଲଡୁ ଖାଇବି ଆଉ ତାପରେ ମୁଁ ଯୁବତୀ ହେଇଯିବି। ହେଲେ ମୋ ଭାଗ୍ୟ ଭାରି ଭଲ। ବଗିଚାକୁ ତ ମୁଁ ବୁଲିବାକୁ ଯାଇଥିଲି। ମତେ କଣ ଜଣାଥିଲା ଡାଳରେ ଯୋଉ ପ୍ରଜାପତିଟା ଫସିଥିଲା, ସେଇଟା ଗୋଟେ ଯାଦୁଇ ପ୍ରଜାପତି। ମତେ ଏଇ ଡାଳରୁ କାଢି ଦିଅ, ତମେ ଯାହା ମାଗିବ ଦେବି। ମୁଁ ଗୋଟେ ଯାଦୁଇ ପ୍ରଜାପତି। କଣ ସତ କହୁଛ? ମୁଁ ଯାହା ମାଗିଲେ ତମେ ସେଟା ଦବ? ତାହେଲେ ଠିକ ଅଛି, ମୁଁ ତମକୁ ଏଇ ଜାଗାରୁ କାଢୁଛି। କିନ୍ତୁ ତା ବଦଳରେ ମତେ କିଛି ଏମିତି ଦବାକୁ ପଡିବ ଯେଉଁଥିରେ ମୋ ବୟସ କମିଯାଉ, ମୁଁ ଯେମିତି ଯୁବ ବୟସକୁ ଆସେ। ଠିକ ଅଛି, ଯେମିତି ତମେ ଚାହୁଁଛ ସେମିତି ହିଁ ହବ। ଠିକ ଅଛି, ଭରସା ରଖିକି ମୁଁ ତମକୁ ମୁକ୍ତ କରୁଛି। ରମା ପ୍ରଜାପତିକୁ ସେ ବଣବୁଦାରୁ କାଢିଲା। ପ୍ରଜାପତି ଏବେ ଉଡ଼ିଲା। ବହୁତ ବହୁତ ଧନ୍ୟବାଦ, ତମେ ମୋର ସାହାଯ୍ୟ କଲ। ଏବେ ମୋ ସର୍ତ୍ତ ଅନୁସାରେ ତମକୁ ଯାଦୁଇ ଲଡୁ ଦଉଛି, ଯାହାକୁ ସବୁଦିନ ଖାଇଲା ପରେ ତମ ବୟସ ଧୀରେ ଧୀରେ କମିବ, ବୃଦ୍ଧାବସ୍ଥାରୁ ଯୁବାବସ୍ଥାକୁ ଆସିବ। ମୁଁ ତମକୁ ଏଇ ଲଡୁ ତ ଦଉଛି, କିନ୍ତୁ ତମକୁ ଶିକ୍ଷା ବି ଦଉଛି। ପ୍ରକୃତି ସହିତ କେବେ ବି ଖେଳିବା କଥା ନୁହଁ। ତମେ ଜବରଦସ୍ତ ନିଜ ବୟସକୁ କମଉଛ। ଏମିତି ନ ହେଉ ଯାହା ଆଗକୁ ଯାଇ ତମ ପାଇଁ ହାନିକାରକ ହଉ। ଆରେ, ଯୁବାବସ୍ଥାକୁ ଆସିଲେ ପୁଣି କଣ ହାନିକାରକ ଲାଗିବ? ମୁଁ ତ ଆହୁରି ସୁସ୍ଥ ରହିବି। ତମେ ଚୁପଚାପ ସେ ଲଡୁଟା ଦେଇଦିଅ। ସେ ଲଡୁକୁ ଦେଖିଲେ ମୋର ଏଇଠି କାହିଁ ଲାଭ ହିଁ ଜଣା ପଡୁଛି।
ବୟସ ଫେରିଯାଉ ଆଗେ, ତାପରେ କଥାବାର୍ତ୍ତା। ଆଚ୍ଛା, ଏ ଲଡୁ ଖାଇଲେ କାମ ତ ଦବ ନା? ଆମେ ମଣିଷ ନୁହେଁ ଯେ କେବେ ଭରସା ଭାଙ୍ଗିବୁ, ପଶୁପକ୍ଷୀ ଆମେ, ଭରସା କେବେ ଭାଙ୍ଗିବୁନି। ଆଉ ତାପରେ କେବେ ବି ଯଦି ମୋର ସାହାଯ୍ୟର ଦରକାର ହବ ଭବିଷ୍ୟତରେ, ତେବେ ଏଇ ବଗିଚାରେ ଆସିଯିବ। ମୁଁ ସେଇ ଗଛ ଉପରେ ମୋ ପରିବାର ସହିତ ରୁହେ। ମୋର ବୟସ ହେଇଗଲାଣି, ସେଇଥିପାଇଁ ଏ ବଗିଚାକୁ ଛାଡ଼ିକି ମୁଁ କୁଆଡ଼େ ବି ଯାଏନି। ଅଧିକ ଉଡ଼ି ପାରୁନି ନା, ସେଥିପାଇଁ ତଳେ ରହିବା ହିଁ ପସନ୍ଦ। ରମା ସେଇ ସକାଳର ଲଡୁକୁ ଦେଖି କିଛି ଭାବୁ ହିଁ ଥିଲା, ତେବେ ତା ମନରେ ଲୋଭ ସୃଷ୍ଟି ହେଇଗଲା। ସବୁଦିନ ଗୋଟିଏ ଗୋଟିଏ ଲଡୁ ଖାଇବାଠୁ ଭଲ ଯଦି ଏକା ସାଙ୍ଗରେ ମୁଁ ସବୁ ଲଡୁ ଖାଇଦେବି, ତାହେଲେ ମୋ ବୟସ ତ ବହୁତ ଅଧିକ କମିଯିବ। ହଁ ହଁ, ଏମିତି ହିଁ କରିବି। ଆଜି ଏକା ମାଡ଼କେ 16ଟା ଲଡୁ ଖାଇଦେବି। ଖାଇଦେଲା ପରେ ତ ପୁରା 16 ବୟସୀ ବାହାରିବି। ଆଉ ତାପରେ ଧୀରେ ଧୀରେ ମୋ ବୟସ ବଢିବ ଆଉ ମୁଁ ଆହୁରି ସୁନ୍ଦର ଦେଖାଯିବି। ଆରେ, ମୋ ଖୁସିର ତ ଠିକଣା ହିଁ ନାହିଁ। ଲୋଭରେ ଆସି ରମା 16ଟା ଲଡୁ ଖାଇଦେଲା। ତାପରେ ଆଉ ଦେଖୁ ଦେଖୁ ରମା 16 ବୟସର ଝିଅରେ ବଦଳିଗଲା। ତେବେ କାଜଲ ସେଇ ଜାଗାକୁ ଆସିଲା। ଏ ଝିଅ, କିଏ ରେ ତୁ? ମାଙ୍କ ରୁମରେ ତୁ କଣ କରୁଛୁ? ହାଁ? ଆରେ ବୋହୂ ମା, ମୁଁ ପା ତୋ ଶାଶୁ। ଏବେ 16 ବର୍ଷର ହେଇଗଲି। କଣ, ତମେ 16 ବର୍ଷର? ଇଏ କେମିତି ହେଲା? ମୁହଁ ତ ମିଶୁଛି, ହେଲେ ତମେ ପା ବୁଢୀ ହେଇଯାଇଥିଲ, ଆଉ ଏ 16 ବୟସ କେମିତି ଆସିଲା? ଆରେ, ଏଇଟା ଯାଦୁଇ ଲଡୁର ଚମତ୍କାର। ଆରାମସେ କହିବି ତତେ। ପ୍ରଥମେ କହ କେମିତି ଦେଖାଯାଉଛି? ତୋ ଶାଶୁ 16 ବୟସରେ ସୁନ୍ଦର ଦେଖାଯାଉଛି ନା? ଏବେ ଦେଖିବୁ, ଆଖପାଖରେ ସବୁ ମାଉସୀମାନେ ମତେ ଦେଖିବେ। ଭଲ ହେଲା, ସବୁଦିନିଆ ଫେସିଆଲ ଆଉ କଲର କରିବା ହେୟାରରୁ ମତେ ପୁରା ସବୁଦିନ ପାଇଁ ମୁକ୍ତି ମିଳିଗଲା। ମୁଁ ଏବେ ଆସୁଛି ଦୁଇ ପଡୋଶୀଙ୍କ ସହ ଦେଖା କରି। କାଜଲ ଆଶ୍ଚର୍ଯ୍ୟ ହେଇ ନିଜ ଶାଶୁକୁ ଦେଖୁଥିଲା। ତାକୁ ବହୁତ ଅଜବ ବି ଲାଗୁଥିଲା। ଏତେ ଛୋଟ 16 ବର୍ଷର ଶାଶୁକୁ ଦେଖୁଥିଲା ସେ। କାଜଲ ତ ବାହାରକୁ ଆସିଗଲା, ହେଲେ ରମା ମିଠା ଡବାକୁ ଆଲମାରିରେ ରଖିବା ଭୁଲିଗଲା। ରମା ଘର ବାହାରକୁ ଯାଉଥିଲା, ତେବେ ସଲୋନୀ ଭୁଲରେ ସେ ଲଡୁ ଖାଇଦେଲା। ଆରେ ବା, ଲଡୁ! ମା ଆଣିଥିବେ ବୋଧେ। ଲଡୁ ଦେଖିକି ତ ମୁହଁରେ ପାଣି ଆସିଗଲାଣି। ଦି ଚାରିଟା ମୁଁ ବି ଖାଇଦିଏ। ସଲୋନୀ ଯେମିତି ହିଁ ଲଡୁ ଖାଇଲା, ସେ 60 ବର୍ଷର ବୁଢୀରେ ବଦଳିଗଲା ଆଉ ସେ କାନ୍ଦିଲା। ମା, ଏ ସବୁ ତୋରି ପାଇଁ ହେଇଛି। ଇଏ ମୁଁ କଣ କରିଦେଲି? ମୋ କର୍ମଫଳ ମୋ ଝିଅ ଭୋଗୁଛି। ମା, କୌଣସି କଥା ନାହିଁ, ଭୁଲ ହେଇଗଲା, କିନ୍ତୁ ତାକୁ ସୁଧାରିବାର ରାସ୍ତା ଖୋଜିବାକୁ ପଡିବ। ତମକୁ ପୁଣି ଥରେ ସେ ପ୍ରଜାପତି ପାଖକୁ ଯିବାକୁ ପଡିବ। ତମେ ତ କହୁଥିଲ ନା ସେ ସେ ପାର୍କରେ ହେଇଥିବ। ତା ପାଖରେ ନିଶ୍ଚୟ କିଛି ଉପାୟ ଥିବ। ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବ। ଭାଉଜ, ଭାଉଜ, ପ୍ଲିଜ ମତେ ସାହାଯ୍ୟ କର। ରମା ଆଖିରେ ଲୁହ ଥିଲା। ରମା ନିଜ ଭୁଲ ପାଇଁ ପ୍ରଜାପତିଠୁ କ୍ଷମା ମାଗିଲା। ପ୍ରଜାପତିକୁ ବି ରମା ଉପରେ ଦୟା ଆସିଗଲା। ସେ ଦୁଇଟି ଲଡୁ ତାକୁ ଦେଲା, ଯେଉଁଥିରୁ ଗୋଟେ ଲଡୁ ରମା ଖାଇଲା ଆଉ ଗୋଟିଏ ଖାଇଲା ସଲୋନୀ। ଆଉ ତାପରେ ପୂର୍ବ ଭଳି ସେ ହେଇଗଲା। ରମା ତା ବୟସକୁ ଫେରିଗଲା ଆଉ ସଲୋନୀ ତା ନିଜ ବୟସକୁ ଫେରିଗଲା। ଏଇ ଭୁଲରୁ ସେ ଗୋଟିଏ ଶିକ୍ଷା ପାଇଗଲା, ପ୍ରକୃତିର ନିୟମ କେହି ବଦଳେଇ ପାରିବେନି। ଆଜି ଯିଏ ଯୁବାବସ୍ଥାରେ ଅଛି, ତାର ବୃଦ୍ଧାବସ୍ଥା ବି ଆସିବ। ଏହା ହେଉଛି ଜୀବନ ସତ୍ୟତା। ତେଣୁ ପ୍ରକୃତିର ନିୟମକୁ ଆପଣେଇବାଟା ହେଉଛି ଠିକ୍।
ଜ୍ୟୋତି, ମୁଁ ଯାଉଛି, ନିଜର ଧ୍ୟାନ ରଖିବ।
ହେ, କଣ ଦରକାର ଅଛି ଏତେ ଦୂରରେ ଚାକିରି କରିବା? ବର୍ଷ ଦି ବର୍ଷରେ ଥରେ ହିଁ ଘରେ ତମେ ଆସୁଛ, ଆଉ ମୁଁ ପଛରେ ଏକୁଟିଆ ରହିଯାଉଛି।
ଦେଖ ଜ୍ୟୋତି, ମୁଁ ଯାହା ବି କରୁଛି ଆମ ଭବିଷ୍ୟତ ପାଇଁ। ଆଗକୁ ଆମ ପରିବାର ବି ବଢ଼ିବ, ପୁଣି ଛୁଆ ହେବେ, ତାଙ୍କ ଫ୍ୟୁଚର ପାଇଁ ବି ଚିନ୍ତା କରିବାକୁ ପଡ଼ିବ। ସେଥିପାଇଁ ଭଲ ଟଙ୍କା ତ ରୋଜଗାର କରିବାକୁ ପଡ଼ିବ।
ମୁଁ ବୁଝୁଛି ତମେ ସବୁ ପରିବାର ପାଇଁ କରୁଛ, ହେଲେ ତମେ ତ ଜାଣିଛ ନା, ମା ବାପାଙ୍କର ବି ଦେହ ଆଉ ଭଲ ରହୁନି। ଏକୁଟିଆ ତାଙ୍କୁ ମୁଁ ଆଉ କେମିତି ସମ୍ଭାଳିବି କହିଲ? ତମେ ଏଇଠି ରହିଯାଅ, ମିଶିକି ଅଳ୍ପ ତିଆରି କରିବା, ଅଳ୍ପ ଖାଇବା, ହେଲେ ଆମେ ସାଙ୍ଗରେ ତ ରହିବା।
ଏଇଟା କହିବା ସହଜ କେବଳ ଜ୍ୟୋତି। ହଉ, ବାପା ବୋଉଙ୍କର ବି ଧ୍ୟାନ ରଖିବ ଆଉ ନିଜର ବି। ମୁଁ ପ୍ରତି ମାସରେ ଟଙ୍କା ପଠେଇବି। ଆଚ୍ଛା, ମୁଁ ଯାଉଛି, କାଲି ମୋର ମିଟିଂ ଅଛି, ଶୀଘ୍ରରୁ ଶୀଘ୍ର ଯାଇ ପହଞ୍ଚିବାକୁ ପଡ଼ିବ।
ଏହା କହି ବିକ୍ରମ ଦୂର ଦେଶକୁ ଚାକିରି କରିବାକୁ ଚାଲିଗଲା। ପଛରେ ରହିଲା ଜ୍ୟୋତି, ତା ଘର ଆଉ ତା ବାପା ମାଙ୍କୁ ସମ୍ଭାଳୁଥିଲା। ବର୍ଷକରେ ଥରେରୁ ଦିଥର ସେ ଆସି ଘରେ ବୁଲି ଦେଇଯାଏ। କିନ୍ତୁ ସେ ଯେତେ ଟାଇମ୍ ବି ଘରେ ରହୁଥିଲା, ସେଥିରେ ବି ସବୁବେଳେ ସେ ଫୋନରେ କ୍ଲାଏଣ୍ଟସ୍ଙ୍କ ସହ ବ୍ୟସ୍ତ ରହୁଥିଲା।
Don't worry, Mr. Malhotra. I'll take care of your order. I will let you know. Let me talk to my teammates.
ଏହିଭଳି ବିକ୍ରମ ଛୋଟ ମୋଟ ବିଜନେସ୍ ମିଟିଂରେ ସବୁବେଳେ ବିଜି ରହେ। କାମରୁ ଫ୍ରି ହେଇଥିବା ଜ୍ୟୋତି ନିଜ ସ୍ୱାମୀର ଅପେକ୍ଷା କରି ରହିଥାଏ ଯେ କେତେବେଳେ ସ୍ୱାମୀ ଟିକେ ସମୟ ଦବ ଆଉ ତା ସହିତ ସେ ଖୋଲାରେ କଥା ହେଇପାରିବ। ଏଇ ନିଅ, ହଳଦୀ ପକେଇ କ୍ଷୀର ଆଣିଥିଲି। ତମକୁ ଟିକେ ଥଣ୍ଡା ଧରିଛି ନା, ଦେହ ପାଇଁ ବହୁତ ଭଲ ରହିବ।
ଓ, thank you Jyoti. ଶାଢ଼ୀରେ ବହୁତ ସୁନ୍ଦର ଦେଖାଉଛ। ନାଇସ୍। କୋଉଠୁ ଆଣିଛ ଏଇଟା?
ବୋଧହୁଏ କାମ ପ୍ରେସର ଅଧିକ ରହୁଛି, ଭୁଲି ଯାଇଛ। ଏଇଟା ତମେ ହିଁ ତ ଆଣିକି ଦେଇଥିଲ। ଏଇ ଶାଢ଼ୀ ମୁଁ ଦିଥର ପିନ୍ଧି ବି ସାରିଛି ତମ ଆଗରେ, କିନ୍ତୁ ଧ୍ୟାନ ଆଜି ଦେଲ।
ଓହୋ, ଆଚ୍ଛା ଆଚ୍ଛା। ହଉ, ଠିକ୍ ଅଛି, ତମେ ଶୋଇଯାଅ। ମତେ ଗୋଟେ ଅଫିସର ଫାଇଲ୍ କାମ କରିବାର ଅଛି। ବହୁତ ବଡ଼ ଅର୍ଡର ମିଳିବ ଆମ କମ୍ପାନୀକୁ। ଯଦି ସଫଳ ହେଇଗଲି ନା, ତେବେ ଭାବ ମୋ ପ୍ରମୋସନ ହେଇଯିବ ଆଉ ମୋ ସାଲେରୀ ଦୁଇ ଡବଲ ହେଇଯିବ।
ଜ୍ୟୋତି ଯେବେ ବି ବିକ୍ରମ ସହିତ କଥା ହେଉଥିଲା, କେବଳ ଗୋଟିଏ କଥା ହିଁ ହେଉଥିଲା, ଟଙ୍କା କେମିତି ରୋଜଗାର ହେବ ଆଉ ଟଙ୍କା କେମିତି ଯୋଡ଼ା ହୋଇ ରଖାହବ। ଏହିଭଳି ସମୟ ବିତିଲା ଆଉ ଜ୍ୟୋତି ଦୁଇ ଦୁଇ ବର୍ଷ ଗ୍ୟାପ୍ରେ ତିନୋଟି ଛୁଆ ଜନ୍ମ ଦେଲା।
ଏଇ ମଝିରେ ଶାଶୁ ଶ୍ୱଶୁରଙ୍କର ମୃତ୍ୟୁ ବି ହେଇଗଲା। ଏବେ ଜ୍ୟୋତି ଏକୁଟିଆ ହିଁ ତିନି ଛୁଆଙ୍କୁ ନିଜେ ଯତ୍ନ ନଉଥିଲା। ହେ ଭଗବାନ, ଘରେ ରାସନ ପାଣି ସରିଗଲାଣି, ତିନି ଛୁଆଙ୍କୁ ଏକୁଟିଆ ଛାଡ଼ି କେମିତି ଯିବି? ଗୋଟେ କାମ କରେ, ପଡ଼ିଶାର ନୀତାକୁ କହିଦିଏ, ସେ ଲାଲା ଦୋକାନରେ ଯାଇକି କହିଦେବ। ଏହା କହି ଜ୍ୟୋତି ନିଜ ପଡ଼ିଶା ଘର ପାଖକୁ ଗଲା। ଅନିତା ଭଉଣୀ, ଘରେ ରାସନ ଖର୍ଚ୍ଚ ହେଇଯାଇଛି, ସେଇଥିପାଇଁ ଗୋଟେ କାଗଜ ଦେଇଥାନ୍ତି। ତମେ ବଜାରକୁ ଗଲାବେଳେ ଲାଲାକୁ ସେ କାଗଜଟା ଦବ, ସେ ତା ଲୋକଙ୍କୁ କହିକି ରାସନ ଘରକୁ ପଠେଇଦବ। ଆରେ, କୌଣସି କଥା ନାହିଁ ଭଉଣୀ, ମୁଁ କହିଦେବି। ଏମିତି ସମୟ ବିତିଲା। ଏବେ ବିକ୍ରମ ବହୁତ କଷ୍ଟରେ 3-4 ଦିନ ପାଇଁ ଘରକୁ ଆସୁଥିଲା। ଗୋଟିଏ ଦିନ,
ଆଜିଠୁ ତମମାନେ ଏ ବଡ଼ ଘରେ ରହିବ। ଜାଣିଛ କେତେ ଟଙ୍କା ମୁଁ ଏଠି ଇନଭେଷ୍ଟ କରିଛି?
ଘର ତ ବଡ଼ ନେଇଗଲ, କିନ୍ତୁ ରହିବି ତ ମୁଁ ଏକୁଟିଆ ହିଁ ନା ଏ ଘରେ ସବୁବେଳେ।
ଓହୋ ଜ୍ୟୋତି, ସବୁବେଳେ ସେ କନ୍ଦା କଟା ସବୁ। ହଉ, ମୋ ଫ୍ଲାଇଟ୍ ଟାଇମ୍ ହେଇଗଲାଣି।
ଛୁଆଙ୍କ ସହିତ ଆଟଲିଷ୍ଟ ଦେଖା କରିକି ତ ଯାଅ, ସ୍କୁଲରୁ ଆସନ୍ତୁ ଛୁଆ।
ଓ ନୋ, ମୋ ପାଖରେ ଏତେ ସମୟ ନାହିଁ।
ତେବେ ବିକ୍ରମର କ୍ଲାଏଣ୍ଟର ଫୋନ୍ ଆସିଲା ଆଉ ସେ କାରରେ ବସି ଏୟାରପୋର୍ଟ ପାଇଁ ବାହାରିଗଲା। ଘର ଦୁଆରରେ ଠିଆ ହୋଇ ଜ୍ୟୋତି ନିଜ ସ୍ୱାମୀକୁ ଯିବାର ଖାଲି ଦେଖୁଥାଏ। ଏହିଭଳି 25 ବର୍ଷ ବିତିଗଲା। ଜ୍ୟୋତିର ମୁଣ୍ଡ ଚୁଟି ଏବେ ଧଳା ହେଇଯାଇଥିଲା। ଦୁଇ ପୁଅ ଆଉ ଝିଅଙ୍କର ବାହାଘର ବି ହେଇସାରିଥିଲା। ଘରେ ଦୁଇ ପୁଅ ଦୁଇ ବୋହୂଙ୍କ ସହିତ ସେ ଏବେ ବହୁତ ଖୁସିରେ ଥିଲା। ଦିନେ ଡୋର୍ ବେଲ୍ ରିଙ୍ଗ ହେଲା। କୋମଲ, ଆରେ ମା, ଟିକେ ଦେଖିଲୁ କିଏ ଆସିଛନ୍ତି।
ରୁହ ମା, ମୁଁ ଦେଖୁଛି।
ଅଭିଷେକ କବାଟ ଖୋଲିଲା ତ ଦେଖିଲା ସାମ୍ନାରେ ବାପା ବିକ୍ରମ ସିଂ ଠିଆ ହେଇଛନ୍ତି। କିଏ ରେ ପୁଅ?
ମା, ବାପା ଆସିଛନ୍ତି।
ବିକ୍ରମ ଘରକୁ ଆସିଲା ତ ଭରାପୁରା ପରିବାରକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଆସିଗଲ ତମେ?
ହଁ ଜ୍ୟୋତି, ଏଇଥରକ ସବୁଦିନ ପାଇଁ ମୁଁ ଫେରି ଆସିଛି। ଏବେ ମୁଁ କାମରୁ ରିଟାୟାରମେଣ୍ଟ ନେଇଗଲି। ଭାବିଲି ଛୁଆ ଆଉ ସ୍ତ୍ରୀଙ୍କ ସହ ସମୟ ବିତେଇବି।
ତେବେ ପଛରୁ ଦୁଇଟି ଛୋଟ ଛୋଟ ଛୁଆ ଦୌଡ଼ିକି ଆସିଲେ ଆଉ କହିଲେ,
ଆରେ ଜ୍ୟୋତି, ଏ ଛୁଆ କାହାର?
ଏ ଛୁଆ ହଉଛନ୍ତି ଆମ ଦୁଇ ପୁଅଙ୍କର।
କଣ, ଦୁଇ ପୁଅଙ୍କର? ହେଲେ ୟାଙ୍କର ବାହାଘର କେବେ ହେଲା?
ଏହା ଶୁଣି ଜ୍ୟୋତି, ଅଭିଷେକ ଆଉ ମୋହିତ ଦୁଇ ପୁଅଙ୍କୁ ରାଗ ଚିଡ଼ିଲା, କିନ୍ତୁ ସେ କିଛି କହିପାରିଲେନି। ତାପରେ ଜ୍ୟୋତି କହିଲା, ତାଙ୍କ ବାହାଘରକୁ 5 ବର୍ଷ ବିତିଗଲାଣି, ଆଉ ତମେ ବି ତାଙ୍କ ବାହାଘରକୁ ଆସିଥିଲ, ମନେ ଥିବ କି ନାହିଁ? ଓହ, ମୁଁ ତ ଭୁଲି ଯାଇଛି, ତମକୁ ମନେ କେମିତି ଥିବ? ତମେ ତ ସବୁବେଳେ ଫୋନରେ ହିଁ ବ୍ୟସ୍ତ ରହୁଥିଲ, ବାହାଘରରେ ବି କୋଉ କ୍ଲାଏଣ୍ଟ ସହିତ ବ୍ୟସ୍ତ ଥିଲ, ଆଉ ଯେତେବେଳେ ଛୁଆଙ୍କ ବାହାଘର ହେଲା ତାପରେ ତ ତମେ ବ୍ୟସ୍ତ ହିଁ ହେଇଗଲ, ଆଉ ଏବେ 5 ବର୍ଷ ପରେ ଫେରିଛ।
ଆଶ୍ଚର୍ଯ୍ୟର କଥା ବାପା, ତମକୁ ତମ ପୁଅର ବାହାଘର ବି ମନେ ନାହିଁ। ଦିଅ ତମ ବ୍ୟାଗଟା ଦିଅ, ମୁଁ ଉପର ଘରେ ରଖିଦଉଛି।
ଏବେ ବିକ୍ରମ ପୁଅ ବୋହୂଙ୍କ ସହିତ ହିଁ ରହୁଥିଲା। ସେ ନାତିମାନଙ୍କୁ ସ୍ନେହ ତ କରିବାକୁ ଚାହୁଁଥିଲା, କିନ୍ତୁ ସେମାନେ ତାକୁ ଚିହ୍ନି ନଥିଲେ।
ଆରେ ନାତିଆ, ଆ ମୋ ପାଖକୁ ଆ, ଆ, ଆଲେ ଆଲେ, ଆ ଆ।
ବିକ୍ରମ ନିଜ ନାତିଙ୍କୁ କୋଳେଇବାକୁ ପାଗଳ ହେଇଯାଉଥାଏ, ହେଲେ ସେମାନେ ଦୌଡ଼ି ପଳଉଥିଲେ। ଏମିତି ହିଁ ଦିନ ବିତିଲା। ଦିନେ ବିକ୍ରମ ହାତରେ ଗୋଟେ କାଗଜ ଲାଗିଲା। ଯେତେବେଳେ ସେ ଖୋଲିକି ଦେଖିଲା, ଆଶ୍ଚର୍ଯ୍ୟ ହେଇଗଲା।
ଆରେ ଇଏ କଣ? ଇଏ ତ ଆମେରିକାର କମ୍ପାନୀର ଅଫର ଲେଟର ମୋ ପୁଅ ଅଭିଷେକ ପାଇଁ। ହେଲେ ସେଇ ଗୁଡ୍ ନ୍ୟୁଜ୍ଟା ଏବେ ଯାଏଁ ଘରେ କାହିଁକି କାହାକୁ କହିନି? ହଁ, ହେଇପାରେ ସେ ସମସ୍ତଙ୍କୁ ସରପ୍ରାଇଜ ଦବାକୁ ଚାହୁଁଛି। ନା ନା, ସମସ୍ତଙ୍କୁ କହିକି ତା ସରପ୍ରାଇଜଟାକୁ ମୁଁ ଏମିତି ଖରାପ କରିବିନି। ହଁ, but I am proud of my son. ସେ ଏତେ ଭଲ ପିଲାଟେ ହେଇ ବାହାରିଲା। ସିଏ ବି ମୋ ଭଳି ବହୁତ ଟଙ୍କା ରୋଜଗାର କରିବ। ଯେମିତି ଏବେ ସବୁ ଏମାନେ ଖୁସିରେ ରହୁଛନ୍ତି, ଶାନ୍ତିରେ ରହିକି ମଜାରେ ଯୋଉ ଜୀବନ କାଟୁଛନ୍ତି, ସବୁ ମୋରି ପାଇଁ ହେଇଛି।
ତେବେ ତା ବୋହୂ ରୁମ୍ ଭିତରକୁ ଆସିଲା। ବାପା, ଖାଇବା ଲଗେଇ ଦେଇଛି। ମା କହିଲେ ତମେ ବି ପଳେଇ ଆସ। କିଛି ସମୟ ପରେ ବିକ୍ରମ ତଳକୁ ଆସିଲା, ସମସ୍ତଙ୍କ ସହିତ ମିଶିକି ଖାଇଲା। ଏମିତି ହିଁ 3-4 ଦିନ ବିତିଗଲା, କିନ୍ତୁ ଅଭିଷେକ ନିଜ ଘରେ ଏଇ ବିଷୟରେ ଜମାରୁ କିଛି କହିଲାନି। ବିକ୍ରମ ତାପରେ ଅଭିଷେକକୁ ଯାଇକି କହିଲା,
ତାହେଲେ ତୁ କଣ ଡିସାଇଡ୍ କରୁଛୁ ଅଭିଷେକ? କୋଉ ବିଷୟରେ ବାପା? ଏଇ ଯୋଉ ଜବ୍ ଅଫରଟା ଆସିଛି ତା ପାଇଁ। ଇଏ ଏଇଟା ଆପଣଙ୍କୁ କୋଉଠୁ ମିଳିଲା? ମୁଁ ତ ଏଇଟା ବୁଝିପାରୁନି, ଏତେ ବଡ଼ ଖୁସି ଖବରଟା ତୁ ଏବେ ଯାଏଁ ସମସ୍ତଙ୍କୁ ଲୁଚେଇଛୁ କାହିଁକି? ଆରେ ତତେ ଏତେ ଭଲ ଅପରଚ୍ୟୁନିଟି ମିଳିଛି ଆମେରିକା ଯାଏଁ ଜବ୍ କରିବାର, ଭଲ ଅଧିକ ଟଙ୍କା ରୋଜଗାର କରିବାର, ଆଉ ମୁଁ ବୁଝିପାରୁନି। ବାପା, ସେ ଅଫର ଲେଟରଟା ମତେ ଦିଅନ୍ତୁ। ଆରେ ତୁ ଆଗେ ମୋ ପ୍ରଶ୍ନର ଉତ୍ତରଟା ଦେ। ତୁ କେବେ ଯାଏଁ ଅଫର ଲେଟର ରେସ୍ପନ୍ସଟା ଦବୁ? କାଲି ହେଉଛି ପା ଲାଷ୍ଟ ଡେଟ୍ ୟାର। ଯଦି ଏ କମ୍ପାନୀକୁ ତୁ କାଲି ଭିତରେ ରିପ୍ଲାଏ ନ ଦେଲୁ, ତେବେ ସେ ଆଉ ଗୋଟେ ଏଲିଜିବଲ୍ କ୍ୟାଣ୍ଡିଡେଟ୍କୁ ହାୟର କରିଦେବେ। ଏତେ ଭଲ ଅପରଚ୍ୟୁନିଟିଟାକୁ କାହିଁକି ମିସ୍ କରିବାକୁ ଚାହୁଁଛୁ? Because I don't want to go there. ଅଳ୍ପ ଟଙ୍କା ପାଇଁ ମୁଁ ମୋ ପରିବାରକୁ ଛାଡ଼ିକି ରହିପାରିବିନି, ଆଉ ତମ ଭଳିଆ ତ ମୁଁ ମୂଳରୁ ହବାକୁ ଚାହୁଁନି। ଟଙ୍କା ପାଇଁ ପରିବାର ଛାଡ଼ିଦେବି।
ଅଭିଷେକର ଚିତ୍କାର ଶୁଣିକି ଘର ଲୋକ ବି ସବୁ ଯାଇ ସେଠି ଏକାଠି ହୋଇଗଲେ।
ଆରେ ନିଜ ବାପ ସହିତ ଏମିତି କଣ କଥାବାର୍ତ୍ତା କରୁଛୁ ଅଭିଷେକ? ସତ କହୁଛି ମୁଁ, ଆଉ ସତଟା ସବୁବେଳେ ଖରାପ ଲାଗେ। ଟଙ୍କା ପାଇଁ ତମେ ଏମିତି ପାଗଳ ହେଇଗଲ ଯେ ତମେ ଭୁଲିଗଲ ଘର ପରିବାର ବି ଅଛି। ମା ଆମ ତିନି ଜଣଙ୍କୁ ଯୋଉ ଏକୁଟିଆ ପାଳିଛନ୍ତି, କେମିତି ପାଳିଛନ୍ତି ସେ ଜାଣିଛନ୍ତି। ଆଉ ଖାଲି ଟଙ୍କା ପଠେଇଦେଲେ ପରିବାରର ଦାୟିତ୍ୱରେ ମୁକ୍ତି ପାଇଯିବାଟା ନଥାଏ। ଟଙ୍କା ତ ପଠେଇ ଦଉଥିଲ, କିନ୍ତୁ ତାକୁ ଏଟିଏମ୍ ରୁ କେମିତି କାଢିବାର ଅଛି ଅପାଠୁଆ ମାକୁ ମୋର ଆସୁନଥିଲା। ବିଚରା ଆଖପାଖ ଲୋକଙ୍କୁ କହିବ, ତାପରେ ଯାଇ ଟଙ୍କା କାଢିବ। ଦିନ ରାତି ଅପେକ୍ଷାରେ ନ ଶୋଇକି ଆମକୁ ଶୋଇ ଦେଇଛି। ବର୍ଷା ହଉ କି ଖରା ହଉ, ଆମକୁ ସ୍କୁଲ ଛାଡ଼ିବାକୁ ଗଲା। ଯୋଉଠି ବାପ ଦାୟିତ୍ୱ ନେବା କଥା ସିଏ ନେଲା। ଆମେ ସମସ୍ତଙ୍କୁ ଦେଖୁଥିଲୁ, ତାପରେ ଆମେ କାନ୍ଦୁଥିଲୁ ଯେ ଥରେ ଆସିକି ଏବେ ଆମ ବାପା ଆମକୁ କୁଣ୍ଢେଇ ପକାନ୍ତୁ। କିନ୍ତୁ ତ 4 ଦିନ ଛୁଟି ବି ମିଳୁଥିଲା ନା, ସେଥିରେ ବି ତମେ ଫୋନରେ ବ୍ୟସ୍ତ ରହୁଥିଲ। ବାପା ହେଇପାରେ ତମେ ଢେର ଟଙ୍କା ରୋଜଗାର କରିଦେଲ, କିନ୍ତୁ ପରିବାରର ସେ ଖୁସିର ମୁହୂର୍ତ୍ତ କେବେ ପାଇଲନି, ଆଉ ଯାହାର କଳ୍ପନା ବି କରିପାରିବେନି। ନିଜ ବାପା ମାର ଶେଷ ସମୟରେ ସ୍ତ୍ରୀର ଭଲ ପାଇବା, ଛୁଆଙ୍କ ସ୍ନେହ, ଆଉ ବି ବହୁତ କିଛି। ଆଉ ଯୋଉଟା ଆମେ ଫିଲ୍ କରିଛୁ ନା, ମୁଁ ମୋ ଛୁଆଙ୍କୁ କେବେ ଫିଲ୍ କରିବାକୁ ଦେବିନି। ଏଇଠି ରହିକି କମ୍ କମେଇବି ପଛେ କମ୍ ଖାଇବି, କିନ୍ତୁ ମୋ ପରିବାର ସହିତ ମୁଁ ଖୁସିର ମୁହୂର୍ତ୍ତ ତ ଜୀବନ ସାରା ପାଇଁ ବିତେଇ ପାରିବି।
ନିଜ ପୁଅର କଥା ଶୁଣି ବିକ୍ରମକୁ ଲାଗିଲା ଯେମିତି ତାର ଯୁବ ବୟସ ଆଖି ସାମ୍ନାରେ ଗୋଟିଏ ମିନିଟ୍ରେ ଆସିଗଲା। ସେଇ ବୟସରେ ସେ କେବଳ ଟଙ୍କା ପଛରେ ଗୋଡ଼େଇଥିଲା, ନା ଛୁଆଙ୍କ ସ୍ନେହ ପାଇଲା ନା ସ୍ତ୍ରୀର ଭଲ ପାଇବା। ବିକ୍ରମ ତାର ଭୁଲକୁ ଏବେ ବୁଝିପାରୁଥିଲା। ସେ ସମସ୍ତଙ୍କୁ ହାତ ଯୋଡ଼ିକି, ସ୍ପେଶାଲି ଜ୍ୟୋତିକୁ ହାତ ଯୋଡ଼ି କ୍ଷମା ମାଗିଲା। ଯୋଉ ଜ୍ୟୋତି କିଛି ବର୍ଷ ପୂର୍ବରୁ କଥା ହେବା ପାଇଁ, ହସିବା ପାଇଁ ବ୍ୟାକୁଳ ଥିଲା, ସେ ଏବେ ଚୁପ୍ ଥିଲା। ତା ଆଖିରେ ଥିଲା କେବଳ ଲୁହ, ଯାହା ଘନ ଘନ ବୋହି ଯାଉଥିଲା।
Thanks for watching.